ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ ବି କରୁଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଦେଖନ୍ତୁ, ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜି ବ୍ଲଗ୍ରେ ମୁଁ ମୋର ଡେଲି ବ୍ଲଗ୍ ନୁହେଁ, ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିଦେବେ, କାହିଁକିନା ଏବେ ତ ପରିବା ରେଟ୍ ବି ବହୁତ ହେଲାନି ନା, ସେଥିପାଇଁ ନୂଆ ନୂଆ ସାଧା ପୁରା ସିମ୍ପଲ୍ ଡିଶ୍ ବନେଇବା, ନିଜେ ଖାଇବା ଆଉ ସମସ୍ତଙ୍କୁ ଖୁଆଇବା ମଧ୍ୟ। ତ ଚାଲନ୍ତୁ, ଏବେ ମୁଁ ବେସନ ଆଳୁ ତରକାରୀର ରେସିପି ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଦେଖିଦେବେ ଆଉ ଘରେ ଟ୍ରାଏ କରିବେ, କରିକି ଖାଇସାରିଲା ପରେ କେମିତି ଟେଷ୍ଟ ଲାଗୁଛି କି କ'ଣ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଦେଖିଦିଅନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବେସନ ଆଳୁ ତରକାରୀ ବନେଇବା ପୂର୍ବରୁ ମସଲା ଆଗେ ରେଡ଼ି କରିଦେବା। ତ ମସଲାରେ ପିଆଜ, ରସୁଣ, ଅଦା, ଜିରା ଆଉ କଟା ଧନିଆ ନେଇଛି। ସେସବୁକୁ ଗ୍ରାଇଣ୍ଡ କରିକି ତା'ର ପେଷ୍ଟ ବନେଇ ନେବା। ଏପଟେ ମୁଁ ଗୋଟେ ଜାଗାରେ ବେସନ ନେଲି 3 ଚାମଚ, 3 ବଡ଼ ଚାମଚ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତ ବେସନ ନେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା, ରସୁଣ, ଜିରା ଯେଉଁ ପେଷ୍ଟ ବନେଇଥିଲି ନା, ସେ ପେଷ୍ଟରୁ କିଛି ନେଲି ଆଉ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ନେଲି। ସେସବୁକୁ ଭଲ ଭାବରେ ମିଶାଇ ଦେବା ଅଳ୍ପ ଅଳ୍ପ ପାଣି ଢାଳିକି, ଯେମିତି କୌଣସି ଗେଟାଳିଆ ରହିବନି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ପତଳା ହିଁ ବେସନର ବେଟର୍ ବନେଇବା। ତ ବେଟର୍ ତ ରେଡ଼ି ହେଇଗଲା। ଆଉ ଏପଟେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଥିଲି। କଡ଼େଇରେ ଗୋଟେ ଚାମଚ ଅଏଲ୍ ଦେଇଛି, କାହିଁକିନା ଯେମିତି ଜନ୍ତୁଣି ଲାଗିବନି। ତ ଦେଖନ୍ତୁ, ଆଉ ଏମିତିରେ ବି ନନଷ୍ଟିକ୍ କଡ଼େଇରେ ଜମାରୁ ଲାଗିବନି, ତଥାପି ଏମିତି ଗୋଳଉଥିବେ, କାହିଁକିନା କୌଣସି ଗେଟାଳିଆ ରହିବନି। ସୋ ସେଇଥିପାଇଁ ଏମିତି ଆଣକୁ ଢାଳିକି ଏମିତି ଗୋଳଉଥିବେ। ଆଉ ଦେଖନ୍ତୁ, ଏବେ ଆମର ଡୋ ପ୍ରସ୍ତୁତ ହେଇଯାଇଛି। ତ ଆଉ ଗୋଟେ ଜାଗା ଏବେ କାଢ଼ିଦେବି ଗୋଟେ ଜାଗାକୁ। ତ ଗୋଟେ ଥାଳିରେ ମୁଁ କିଛି ଅଏଲ୍ ମାରିକି, ଅଏଲ୍ ଦେଇକି ସେ ବେସନକୁ ଢାଳି ଦେଉଛି। ତ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି ନା, ସୋ ସେଇଥିପାଇଁ ଭିଡ଼ିଓଟା କ୍ଲିଅର୍ ଆସିନି, ମାନେ ପୁରା ଫୁଲ୍ ଭିଡ଼ିଓଟା ଆସିନି। ତ ସେଇଥିପାଇଁ ଆପଣମାନଙ୍କୁ ସରି, ମୁଁ ନିଜେ ବି ଜାଣିପାରିନି, ସେଇଥିପାଇଁ ହାଫ୍ ହାଫ୍ ଦେଖାଯାଉଛି। ମୋତେ ବି ଖରାପ ଲାଗୁଛି, କ'ଣ କରିବା। ତ ମୁଁ କହି ରଖୁଛି, ଯେଉଁ ବେସନକୁ ବହଳିଆ ହେଇଯାଇଥିଲା ନା, ଗଳେଇ ଗଳେଇ ବେସନ ସିଝିଯାଇଥିଲା, ତାପରେ ବେସନ ବହଳିଆ ହେଇଯାଇଥିଲା, ଗୋଟେ do prepare ହେଇଯାଇଥିଲା। ତ ସେଇ ବେସନକୁ ମୁଁ ଏଇଠି ଗୋଟେ ଜାଗାରେ ତେଲ ମାରିକି ସେଥିରେ ଢାଳିକି ଭଲ ଭାବରେ ସେଟ୍ କରି ନେଉଛି। ଆଉ ତାପରେ ସେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବେସନ ଥଣ୍ଡା ହେବା ଭିତରେ ଏପଟେ ଦେଖନ୍ତୁ, ମୁଁ ସେଇ କଡ଼େଇରେ ଆଉ କିଛି ତେଲ ନେଇକି କିଛି ଆଳୁକୁ ଫ୍ରାଏ କରିନେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ଆଉ ଭଲ ଭାବରେ ଫ୍ରାଏ ବି ହେଇଯିବ ଆଉ ଟିକେ ଆଳୁ ବି ସିଝିଯିବ। ସୋ ସେଥିପାଇଁ ଗୋଟେ ଘୋଡ଼ଣୀ ଦେଇଦେବା। ତ ଏପଟେ ଦେଖନ୍ତୁ, ସେପଟେ ଆଳୁ ସିଝିବା ଭିତରେ ଏପଟେ ଦେଖନ୍ତୁ ମୋର ବେସନ ଥଣ୍ଡା ହେଇଗଲାନି। ତ ତାକୁ ଏମିତି ପିସ୍ ପିସ୍ କରିକି କାଟି ନେଉଛି। ଆପଣ ଯିଏ ଯେମିତି ସେପ୍ ଦେଇପାରିବେ କି ଯିଏ ଯେମିତି ବଡ଼ ସାନ ଆକାର କରିପାରିବେ, ମୁଁ ମୋ ହିସାବରେ କରୁଛି। ତ ଏମିତି ଛୋଟ ଛୋଟ କରିକି ସ୍କୋୟାର ସ୍କୋୟାର ଆକାର, ବର୍ଫି ଆକାର ସବୁ ବେସନକୁ ଦେଖନ୍ତୁ ମୁଁ କାଟି ନେଉଛି। ତ କାଟି ନେଇ ସାରିଲା ପରେ ସେ ସବୁକୁ ବି ଟିକେ ଫ୍ରାଏ କରିନେବା। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ମୁଁ ସାଇଜ୍ର ବେସନକୁ କାଟିଛି। ମୁଁ ତ ଷ୍ଟାର୍ଟିଂରୁ କହୁଛି, ଆପଣ ଯିଏ ଯେମିତି ପାରିବେ ସେମିତି କରିବେ। ତ ଏପଟେ ଦେଖନ୍ତୁ, ମୁଁ ଯେଉଁ ଆଳୁ ଫ୍ରାଏ କରୁଥିଲି ସେସବୁ ଆଳୁ ଫ୍ରାଏ ହେଇଗଲାନି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାନି, ଆଳୁ ଦର ସିଝା ବି ହେଇଗଲାନି। ତ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଆଳୁ ପ୍ଲେଟ୍କୁ ତ କାଢ଼ି ନେଲି। ଏବେ ସେଇ ତେଲରେ ସେଇ ଯେଉଁ ବେସନକୁ ଆମେ କାଟି କାଟିକି ରଖିଥିଲେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ବେସନକୁ ହାଲକା ହାଲକା ଫ୍ରାଏ ହେଇ ଆସିଲାନି। ତାକୁ ଆଉ ଟିକେ ସମୟ ଫ୍ରାଏ କରିକି ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ତ ଏଇ ଦେଖନ୍ତୁ, ବଢ଼ିଆ ପିସେସ୍ରେ ପୁରା ଫ୍ରାଏ ହେଇଯାଇଛି ଆଉ ପୁରା ବେସନ ପୁରା କ'ଣ କହିବି ପନିର ଭଳିଆ ହେଇଯାଇଛି, ପୁରା ସଫ୍ଟ ବି ଲାଗୁଛି ଆଉ ଫ୍ରାଏ ବି ହେଇଯାଇଛି ଟିକେ। ତ ଏବେ ଦେଖନ୍ତୁ, ସେ କଡ଼େଇରେ ଆଉ କିଛି ତେଲ ନେଇନେଲି। ସେଇ ତେଲରେ ଗୋଟେ ତେଜପତ୍ର ପକାଇଦେଲି। ଆପଣ ଡାଲଚିନି ଗୁଜୁରାତି ବି ପକାଇ ପାରିବେ, ବଟ୍ ମୋ ପାଖରେ ଥିଲାନି ନା, ସୋ ସେଇଥିପାଇଁ ଗୋଟେ ତେଜପତ୍ର ଦେଇଦେଲି। ତାପରେ ଯେଉଁ ପିଆଜ କାଟିକି ରଖିଥିଲି ନା, ସେସବୁକୁ ଦେଇଦେଲି। ପିଆଜ ଫ୍ରାଏ ହେଇସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ଗୋଟେ ଛୋଟ ଟମାଟୋ କାଟିକି ରଖିଥିଲି, ତ ତାକୁ ଦେଇଦେଲି। ଟମାଟୋ ବି ଟିକେ ଫ୍ରାଏ ହେଇସାରିଲା ପରେ ଯେଉଁ ମସଲା ବାଟିକି ରଖିଥିଲି ନା ଗ୍ରାଇଣ୍ଡିଙ୍ଗ କରିକି, ସେଇ ମସଲା ପେଷ୍ଟକୁ ଦେଇଦେଲି। ସେଇ ମସଲା ଭଲ ଭାବରେ କଷି ହେଲା ପରେ, ଟିକେ ଭାଜି ହେଇକି ଟିକେ କଷି ହେଲା ପରେ ସେଥିରେ ସେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଟିକେ ଦେଇଛି କଲର୍ ପାଇଁ। ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କ'ଣ ଗରମ ମସଲା ସେ ସବୁକୁ ଦେଇକି ଟିକେ ଭଲ ଭାବରେ କଷି ଦେଉଛି। ତ ସାଙ୍ଗମାନେ, ଏଠି ଗରମ ମସଲା ବା ଚିକେନ୍ ମସଲା ଯାହା ବି ନେଇପାରିବେ। ମୁଁ ଏଠି ଗରମ ମସଲା ବଦଳରେ ଚିକେନ୍ ମସଲା ଯାହା ଥିଲା ଘରେ ଆଭେଲେବୁଲ୍ ଥିଲା, ତ ତାକୁ ନେଇଛି। ତ ମସଲା ଦେଖନ୍ତୁ ଏବେ ରେଡ଼ି ହେଇଗଲାନି। ମସଲାରୁ ତେଲ ଛାଡ଼ିବ ମାନେ ମସଲା ରେଡ଼ି ହେଇଗଲା ବୋଲି ଜାଣିବେ। ତ ମସଲା ମୋର ରେଡ଼ି ହେଇଗଲାନି, ସୋ ସେଥିପାଇଁ ମୁଁ ସେଥିରେ ଆଳୁକୁ ଦେଇଦେଉଛି। ଆଳୁକୁ ବି ଭଲ ଭାବରେ ମସଲା ସହିତ ଟିକେ କଷି ନେବି। କଷି ସାରିଲା ପରେ ଯଦି ମସଲା ଟିକେ ଶୁଖା ହେଇଯାଇଥିବ, ତ ପାଣି ଟିକେ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଟିକେ ପାଣି ଦେଇଦେଇଛି। ତାପରେ ଟିକେ ଘୋଡ଼ଣୀ ଦେଇଦେବା, କାହିଁକିନା ଆଳୁ ଯଦି ସିଝି ନଥିବ ଠିକ୍ ସେ, ଆଳୁ ବି ସିଝିଯିବ, ମସଲାରେ ବି ଭଲସେ ପୁରା ଭେଦିଯିବ। ତ ଏବେ ଦେଖନ୍ତୁ, ମୁଁ ଲୁଣ ବି ଦେଇନଥିଲି ନା, ତ ଏବେ ଲୁଣ ବି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ଆଉ ଟିକେ ତାକୁ ଗଳେଇ ନେଉଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମସଲା ଆଳୁ ଭଲ ଭାବରେ କଷି ହେଇଗଲାନି, ଆଳୁ ବି ପୁରା ସିଝିଗଲାନି। ଏବେ ସେଥିରେ ଆଉ କିଛି ପାଣି ଏଡ଼୍ କରିକି ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ଫୁଟି ଆସିଲାନି। ତ ବେସନ ଆଳୁକୁ ଯେଉଁ ଭାଜି, ସରି, ବେସନକୁ ଯେଉଁ ଆମେ ଭାଜିକି ରଖିଥିଲେ, ତ ତାକୁ ଏଡ଼୍ କରିଦେବା। ସେ ବେସନକୁ ଦେଇ ସାରିଲା ପରେ, ଟିକେ ଫୁଟିଲା ପରେ ସେଥିରେ ମୁଁ କିଛି କସ୍ତୁରୀ ମେଥି ଏଡ଼୍ କରିଦେଉଛି। ଏଇ ସମୟରେ ଟିକେ କସ୍ତୁରୀ ମେଥି ଦେଇକି ଘୋଡ଼ଣୀ ଦେଇଦେଲେ ନା ତରକାରୀର ସ୍ମେଲ୍ ବି ବହୁତ ଭଲ ଆସିବ। ଆଉ ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍ ଏବେ। ତ ଏମିତି କ'ଣ ପୁରା ଗରମ ଅଛି ନା, ତ ବାମ୍ଫ ବାହାରୁଛି, ସେଇଥିପାଇଁ ଏତେ ଭଲସେ କ୍ଲିଅର୍ ଦେଖାଯାଉନି। ତ ଏଇଟା ଦେଖନ୍ତୁ, ଆଉ ରୁଟି ସହିତ କିମ୍ବା ଭାତ ସହିତ ବେସନ ଆଳୁ ତରକାରୀକୁ ଖାଇପାରିବେ। ତ
ଦେଖିଲେ ଆପଣମାନେ ବେସନ ଆଳୁ ତରକାରୀର ରେସିପି। ତ ଏବେ ଜଲ୍ଦି ଜଲ୍ଦି ଯାଇକି ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ତ ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।